ଭଣଜାର ମୋର ଖେଳ ଚାଲିଛି ବର୍ତ୍ତମାନ। ମୁଁ ବଲ୍ ପକାଉଛି ଫୁଟବଲ୍, ମୋ ଭଣଜା ଛକା ଚୌକା ପିଟୁଛି।
ମାମୁଁ ଭଣଜା ଖେଳୁଛନ୍ତି ଫୁଟବଲ ସାଙ୍ଗରେ ବ୍ୟାଟ୍। ଗାଡ଼ି ଆସୁଛି ରାସ୍ତାରେ। ଖେଳ ଖେଳ ବାବା, ବ୍ୟାଟ୍ରେ ପିଟ। ହଁ, ପୁରା ଛକା ଚୌକା। ଏଠି ବୋଉ ଆଉ ମାଇଁ ଖାଉଛନ୍ତି। ଏଠି ବୋଉ ଖାଉଛି, ମାଇଁ ଏଠି ଖାଉଛନ୍ତି।
ମାଇଁ ବର୍ତ୍ତମାନ ରୋଷେଇ କରୁଛନ୍ତି। ରୋଷେଇ ଚାଲିଛି ମାଇଁଙ୍କର। ବାପା ବର୍ତ୍ତମାନ ବସିଛନ୍ତି ସକାଳୁ ଉଠିକି। ବାପା ବି ବର୍ତ୍ତମାନ ଖାଇବେ। ଏଇ କ'ଣ ନେବୁ ତୁ? ହଁ ଦେଇ, ଦେଇ ଡାକୁଛି ସେପଟର। ଦେଇ ଡାକୁଛି, ଭଣଜା ଏପଟର ଖାଉଛି। ଦେଇ ଟିକେ ହାଇ କରିଦେ, ଦେଇ ଟିକେ ହାଇ କରିଦେ। ହାଇ କରିଦେ ଭଣଜା, ହାଇ କରିଦେ। ଫୋନ୍ କର। ଯିବା। କିଏ? ମିନତି, ବିନୋଦ କୁମାର ପଣ୍ଡା। ପଣ୍ଡା।
ପଣ୍ଡା ନା ପଣ୍ଡା?
ପଣ୍ଡା, ପଣ୍ଡା। ହଉ, ପଚାରେ ତମ ଇଏ ଛୋଟ ଛୁଆ ଦେଖିବା ପାଇଁ ନା। ହଉ।
ୟୁଟ୍ୟୁବ କାଟିଦବ, ନଙ୍ଗଳା ଛୁଆ ଛାଡୁଛୁ।
ରୋଷେଇ ଭଜା ଫଜା ରୁଟି ଫୁଟି ସବୁ ସରିଲାଣି। ତାପରେ ବୋଉ ଆସିଗଲା ଗାଧେଇକି, ମୁଣ୍ଡ ତାର କୁଣ୍ଡଉଛି। ବୋଉ ମୁଣ୍ଡ ଧୋଇ ଦେଇଛୁ? ଆଜି କାହିଁ ଏକବାର ବନି?
ଆଜି ଏକବାର ମୁଣ୍ଡ ଧୁଆ ହେଇଛି।
ଜାଗର ଏକବାର ନା?
ଜାଗର ଏକବାର।
କାଲି ଉପାସ କରିବୁ ବୋଧେ?
କାଲି ଉପବାସ।
ବଢିଆ ଆଉ।
ଶିବ ଜାଗର।
ଏଠି ବାପା ଦୋକାନର ତାଙ୍କର ଥଣ୍ଡା ଫଣ୍ଡା ପୁରାପୁରି ଚାଲିଛି। ହଁ, ଏଠି ଆମର ହିରୋ ମୋ ଭଣଜା। ଦେଇ ତାକୁ ମାଲିସ ଫାଲିସ କରିଦେଉଛି। ମାଇଁ ବର୍ତ୍ତମାନ ସବୁ ଆଇଟମ୍ ବନେଇ ସାରିଲେଣି, ରୁଟି, କଦଳୀ ଆଳୁ ଭଜା। ଦେଇ ଦେଇ ଦେଇ, ଇଏ ଆମର ଯୋଉ ହିରୋ, ବିନା ଫୋନରେ ସିଏ କିଛି କରିବା ଆଗ୍ରହ ହଉନି ତାଙ୍କର। କେବଳ ଫୋନଟା ଦରକାର ହିଁ ଦରକାର।
କୋଉମାନଙ୍କ ଘରେ ଛୁଆମାନେ ଏଇଭଳିଆ କରୁଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ ତ।
ନିହାତି ଜଣେଇବେ। ଇଏ ଛୁଆଟା ମାନେ ବିନା ମୋବାଇଲ ନା ଖାଉଛି, ବିନା ମୋବାଇଲରେ ଶୋଉଛି। କେବଳ ମୋବାଇଲ ଦରକାର ହିଁ ଦରକାର। ନଦେଲା ବେଳକୁ ତ ପ୍ରଳୟ କରିଦେଉଛି। ଆଉ ତାପରେ ସେକେଣ୍ଡ ଜିନିଷ, ଯାହା ଯାହା ଆଗକୁ ହେବ ଆପଣମାନଙ୍କୁ ସେୟାର କରିବି। ଖାଇବା ଖାଉଛନ୍ତି ବୋଉ ଆଉ ମାଇଁ। ଦେଇ ବର୍ତ୍ତମାନ ପ୍ରସ୍ତୁତି କରିକି ଦେଉଛନ୍ତି, ମାନେ ବଢ଼ା ବଢ଼ିର ଲାଗିଛନ୍ତି। ଦେଇ ବର୍ତ୍ତମାନ ଏଟା ବାଢ଼ୁଛୁ, ଏଟା କିଏ ଖାଇବ? ପୁଅ ପାଇଁ, ଭଣଜା ପାଇଁ ଛତୁ। ଆଉ କ'ଣ ଲୋ? ଏଇଟା କି ଶାଗ? କଳମ ଶାଗ, ଛତୁ ଭଜା। ୟାଠାରୁ ଆଉ ବଢ଼ିଆ ଖାଇବା ଆଜି ଏକ ବାର ପାଇଁ ଫୁଟା ତରକାରୀ, ଛତୁ ଭଜା, ଶାଗ ଖିଆ ଚାଲିଛି। ଆଳୁ ଭଜା, ଆଳୁ କଦଳୀ ଭଜା। ଯାହା ହଉ, ଏକ ବାରରେ ଆପଣମାନଙ୍କ ଘରେ ସବୁ କ'ଣ କ'ଣ ହେଇଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗକୁ ଯାହା ଯାହା ହେବ ସବୁ ସେୟାର କରିବି। ଆଉ ଏଇ ବର୍ତ୍ତମାନ ବୋଉ ହେଲେ ଖାଇସାରିଲେଣି। ବୋଉ ତାର ତ ସାନ ଝିଅ ସାଙ୍ଗେ କଥା ହେଉଛି। ଦେଇ ତାର ଖାଇବାରେ ବ୍ୟସ୍ତ। ଗରମ ଗରମ ବଢ଼ିଆ ଲାଗୁଛି ନା?
ଏଡିଟିଂ କରିକି ସବୁ ପଠେଇବ, ଦେଖିବ।
ଆସନ୍ତୁ ଖାଇବେ ପୁଅମାନେ। ଆଜି ତ ଜାଗର ପାଇଁ ସ୍ପେଶାଲ ତରକାରୀ।
ଜାଗର ପାଇଁ ଆଜି ଆଇଟମ୍ କ'ଣ?
ଏଟା ଜାଗର ପାଇଁ ଯୋଉ ଫୁଟା ତରକାରୀ ଯୋଉ କୁହନ୍ତି, ସବୁ ରକମର ପଡ଼ିକି, ବଡ଼ି ଫଡ଼ି ପଡ଼ିକି।
ଆସିନେ ପୁଣି ଆସିବୁ ଯେବେ ବଢି ରଖିଛି।
ଆଉ ଶାଗ, ମଞ୍ଜି ବଢି।
ବଢି।
ଏଟା ହଉଛି ଛତୁ ଭଜା।
ଯାହା ହଉ।
ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ କିଏ।
ଆଉ ତୁ
ନିହାତି ସବୁ ଆସିବେ। ଏଠି ବୋଉ କଥା ହେଉଛି। ଦୋକାନ ତ ଏଠି।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓକୁ।
ଆସିବନି।
ତାପରେ ଆଉ ଦେଇ ସବୁ ଖାଇସାରିଲା ପରେ ଆମେ ସବୁ କ'ଣ କରିବା କ'ଣ ନାହିଁ ଦେଖିବା। ଦେଇ ତ ପୁଅ ଖାଇସାରିଲାଣି ନା? କଣ ଖାଇ ଶୋଇଲାଣି ନା କ'ଣ?
ସେଇଆ ଲୋକ।
ଖାଇ ସରିଲାଣି।
ଆମ ଦାଣ୍ଡ ସାମ୍ନାରେ ଦେଖନ୍ତୁ, ମା ମଙ୍ଗଳା।
ଏଟା ହେଲା March, April.
ଏଠି ଆମ ବାଲି ଅଛି ନା, ଘର ଫର ହବ।
ଜୁନ 30 ପରେ ବି ଆସିପାରିବୁ ନା।
ସଉଦା ଆଣିଲ କଣ? ହୁଁ, ଆଉ ଚାଲ, ଏତିକି ଜିନିଷ। ସଉଦା ଆସିଗଲା। ବାପା ବର୍ତ୍ତମାନ ସାଇକେଲ ଭଲ ଚାଲିଛି ନା? ଚାଲିଛି ନା? ହଉ, ବସିବ ଗୋଟେ ଫ୍ୟାନ୍ଟା ଚାଲୁ କରିଦେଉଛି ହେଲା। ଏଠି ଗଲା, ଗରମ ଲାଗୁଛି ନା ବାପା? ହୁଁ। କାଲି ବାପା ବର୍ତ୍ତମାନ ସବୁ ଜିନିଷ ନେଇ ଆସିଲେ, ଗାଧେଇବେ। ଗରମ ହେଉଛି ବାପା ନା କ'ଣ?
ନା, ଗରମ କଣ, ହାୱା ଦଉଛି, ଗରମ କଣ?
ହାୱା ଦଉଛି ନା, ଲାଇଟ୍ ନାହିଁ ନା, ଲାଇଟ୍ ବି ନାହିଁ। ହଉ, ଖାଇଲା ବେଳେ ପୁଣି ଦେଖିବା। ବାପା ବର୍ତ୍ତମାନ ଗାଧେଇକି ପଳେଇ ଆସିଲେ। ବାପା ବର୍ତ୍ତମାନ ଯିବେ ଟିକେ ଜୁହାର ହେଇସାରିଲା ପରେ ମୁଣ୍ଡ କୁଣ୍ଡେଇବେ। ମୁଣ୍ଡ କୁଣ୍ଡେଇ ସାରିଲା ପରେ ଆମେ ସାଙ୍ଗ ହେଇକି ପୁଣି ଖାଇମୁ ବାପାଙ୍କର ମୋର। ବାପା ବର୍ତ୍ତମାନ ମୁଣ୍ଡ କୁଣ୍ଡଉଛନ୍ତି। ବାପା ବସିଲେ ଖାଇବା ପାଇଁ। ଖାଇବା ବର୍ତ୍ତମାନ ବାପାର ମୋର ସାଙ୍ଗ ହେଇକି ଖାଇମୁ।
ଇଏ ଆର ଥାଳିରେ ଭାତ ଆଣିଥାନ୍ତ ସିନା, ଏ ଥାଳିଟାରେ ଫେନ୍ଦ ନାହିଁ, ଭାତ ବାଢ଼ିକି ହେଇଛି। ହଉ।
ବର୍ତ୍ତମାନ ନାଡ଼ି ବାପା ସବୁ ଖାଇ ହେଇଗଲେ। ମାଇଁ ସେ ହାଣ୍ଡିରେ ଯାହା ଥିଲା ସେ ମାଇଁ ବି ଖୋଜି ଫାଜି ଖାଇଦେଲେ। ହାଣ୍ଡି ସଫା, ଆମର ବି ସରିଗଲା ଏଠି।
ଏଇ ପାଣି ଯିବ ହାତ ବୁଡ଼େଇକି।
ଆଜି ଯେହେତୁ ଜାଗର, ଆଜି ଆମର ବୋରିଂ ଖୋଳା ହେବା ପାଇଁ ଆସିଛନ୍ତି ଲୋକ। ବର୍ତ୍ତମାନ ବୋରିଂ ଖୋଳା ହେବ। ଦେଇ ବର୍ତ୍ତମାନ ଦେଖୁଛି। ଆଜି ଶୁଭ ଦେଇ ଦେଇକି ଯିବେ, ମାନେ ବୋରିଂଟା ଖୋଲି ଦେଇ ଯିବେ, ତାପରେ ପୁଣି ଆସିକି ତା ପରଦିନ କାମ କରିବେ। ଆଉ ଏ ଖୋଳା ଚାଲିଛି। ବୋରିଂ ଫୋରିଂ ହେଇସାରିଲା ପରେ ଘର କାମ ହେବ। ଆଉ ଘର କାମ ପାଇଁ ହିଁ ମୁଁ ଆଇନି ବାହାରୁ। କିଛିଟା କାମ ଉଠାଇ ଦେଇକି ତାପରେ ମୁଁ ବାହାରକୁ ପୁଣି ପଳେଇଯିବି। ବର୍ତ୍ତମାନ ଶୁଭ ଦେବା ପାଇଁ ସେ ଅପେକ୍ଷା କରିଛନ୍ତି। ବୋଉ ଯାଇଛି, ମାନେ ଫୁଲ ବାକି ଧୂପ ଆଉ କ'ଣ କଦଳୀ ଫଦଳୀ ଆଣିକି ଦେବ, ତାପରେ ଶୁଭ ଦିଆହେବ। ତାଙ୍କ ଭିତରୁ ମାନେ ଜଣେ ବ୍ରାହ୍ମଣ ଅଛନ୍ତି, ଯିଏ ମାନେ ବୋରିଂ କରିବେ, ସେଇ ଲୋକଟା। ଏ ଲୋକଟା ତାଙ୍କର ପୂଜା ପାଠ କରିବେ, କରିକି ତାପରେ ଷ୍ଟାର୍ଟ କରିବେ। ଆଉ ସେପଟୁ ଚାଲୁ ଦେଖୁ ଟିକେ। ଆମ ଗାଁ ସାରା ସବୁ ଲୋକ ଆସି ଦେଖୁଛନ୍ତି। ବସିକି ସେପଟେ ଛିଡ଼ା ହେଇକି ଛୁଆ ସବୁ ଦେଖୁଛନ୍ତି। ନଡ଼ିଆ ଭଙ୍ଗା ହେଲା ଆଜି। ମାନେ କ'ଣ କୁହନି, ଗୋଟେ ଦୁଇଟା ଗାତ ଖୋଳା ହେଇଯିବ ଆଜି, ମାନେ ଭଲ ବାର ଅଛି ଜାଗର ନା। ତାପରଠୁ ତା ପରଦିନ ଆସିବେ, ତାପରେ ପୁରା କରିବେ। ଆଉ ସେଇଥିପାଇଁ ଆଜି ଗାତ ଖୋଳିବା ପାଇଁ ଆଇଲେ। 4ଟା ହେଲାଣି। ଦେଖିବା, ତାପରେ କାମଟା ହେଇଗଲା ଘର କାମ, ତାପରେ ଝାମେଲା ଯିବ। ବର୍ତ୍ତମାନ ଧୂପ ଲଗା ଚାଲିଛି। ବୋଉ ବର୍ତ୍ତମାନ ଭୋଗ ଦେଇଦେଲେ, ଭୋଗ ତାର ନେଇଗଲା ବୋଉ। ବର୍ତ୍ତମାନ ଧୂପ ଲଗାଉଛନ୍ତି। ଦୁଇଟା କାଠି ଲଗେଇଲେ ଭଲ ହେବ, ଏକା ସାଙ୍ଗରେ ଜଳିଯିବ। ଧୂପ ଲଗେଇ ସାରିଲା ପରେ ତାପରେ କାମ ଷ୍ଟାର୍ଟ ହେବ ଜୋରଦାର ଉପରେ। ଥରେ ୱାନ୍ସ ଶୁଭ ଦିଆ ହେଇଗଲା, ତାପରେ ଚାଲିବ କାମ। ମଣିଷର ଗୋଟେ ସ୍ୱପ୍ନ ଥାଏ ଘର, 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 ଘର।
ଘର ହେଇଯାଇଛି ଆମର ଅଲରେଡ଼ି, ପ୍ଲସ୍ ଆଗ ପଟଟା ଥିଲା, ଏଟା ଭଙ୍ଗା ହେଇକି ଆଗ ପଟ କାମ ଚାଲିଛି ଆଉ ଚାଲିବ ଆଉ। ଏଇ ଚାଲିଲା ବର୍ତ୍ତମାନ ତାଙ୍କର ଚାଲିଲା କାମ, ଚାଲିଲା ପୁରା ଜୋରଦାର। ସେ ଫାଷ୍ଟ କାମଟା ନା ଯାହା ବି ମୁଁ ତମ ଆପଣମାନଙ୍କୁ ଦେଖେଇବି, ଇଏ ଗୋଟେ ସ୍ମୃତି ହେଇକି ରହିଯିବ। ଏସବୁ ଗାଁ ସାରା ଲୋକ ବସିକି ଦେଖୁଛନ୍ତି, ବାପା ହେରିକା ବସିଛନ୍ତି, ସେଠି ମୋ ଭଣଜା ବି ଛିଡ଼ା ହେଇଛି। ଏ ବୋଉ ତାର ପାଣି ଆଣିକି ଢାଳୁଛି। ଘର କାମ ପାଇଁ ମୋ ବୋଉ ପୁରା ମେହନତ, ମାନେ କଢ଼ାରୁ କଢ଼ା ମେହନତ କରୁଛି। ମୁଁ ଯାହା ହଉ ଟିକେ ଆସିଛି ବୋଲି ଟିକେ ଆରାମ ମିଳିବ ବୋଉକୁ, ଫିର୍ ବି କାମ ମୋ ବୋଉର ସକାଳୁ ରାତି ପର୍ଯ୍ୟନ୍ତ କାମ ଚାଲିଥିବ ତ ଚାଲିଥିବ। ଏ ବର୍ତ୍ତମାନ ସେ ଖିଲ ମାନେ ଦେବେ ଯେଉଁଠି ଯେଉଁଠି ମାନେ ତାଙ୍କର ସବୁ କାଦୁଅ ଫାଦୁଅ ଲାଗିଯାଇଛି, ତାକୁ ସଫା କରିବେ, ତାପରେ ପୁଣି ପୁରେଇବେ। ଆଉ ଏଇଭଳିଆ ଚାଲିବ, ବୋରିଂ କାମ ଚାଲିବ। ଫାଷ୍ଟ ଷ୍ଟାର୍ଟିଂ ଏ ଜାଗାଟା ଆମର ଖାଲି ଥିଲା, ଦେଖେଇଦେଲି। ପୁଣି ଘର ହେଲା ପରେ ସବୁ ଆପଣଙ୍କୁ ଦେଖେଇବି। ଚାଲିଲା। ଆଜି ମାନେ ଜାଗର ଏତେ ବଡ଼ ଦିନ, ଆମର ଘର ସବୁ ଯାଇକି କାମ ଷ୍ଟାର୍ଟ ହେଲା, ବହୁତ ଖୁସି ବି ଲାଗୁଛି ଆଜି। ମାନେ ଏତେ ବଡ଼ ଦିନ ଆଜି ଶିବରାତ୍ରି, ଆଜି ଭଳିଆ ଦିନରେ ଆମ ଘର କାମ ଷ୍ଟାର୍ଟ ହେଲା। ଆଜି ମୋତେ ପୁରା ବୋରିଂ ହେବନି, ମାନେ ଗୋଟେ ଦୁଇଟା ଗାତ ହେବ, ଫିର୍ ବି ଆଜିଠୁ ଷ୍ଟାର୍ଟ ହେଇଗଲା, ସେଇଟା ଭଲ ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଲୋକ ଆସିକି ପହଞ୍ଚିଲେ, ପହଞ୍ଚିକି ସକାଳୁ ଆସିବା କଥା ସକାଳୁ ନ ଆସିପାରି ସନ୍ଧ୍ୟାବେଳୁ ଆଇଲେ। ହେଲା ଭାଉଜ ବର୍ତ୍ତମାନ ଚୁଲିରେ ପାଉଁଶ କାଟୁଛନ୍ତି। କ'ଣ କରୁଛ ଭାଉଜ? ଚୁଲି ପାଉଁଶ କାଟୁଛ? ନିଆଁ ଅଛି ନା ମାନେ ଇଏ ହେଇଗଲାଣି? ବର୍ତ୍ତମାନ ପାଉଁଶ କାଟୁଛନ୍ତି ଭାଉଜ। କାଟିଦିଅ, କାଟିଦିଅ। ଖାଉଛୁ ନା ଦିଲ ପସନ୍ଦ?
ସୁନା ଦେଇ ତାର।
କେମିତି ଲାଗୁଛି?
ସେ ଯୋଉ ଫଟୋ ଛାଡ଼ିଥିଲା ନା, ସେଇ
ନାଇଁ, ଦିଲ ପସନ୍ଦ କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ, ଚାହା ସାଙ୍ଗରେ ଦିଲ ପସନ୍ଦ। ଏଟା ତ ବେଙ୍ଗଲୋର ଜିନିଷ। ବୋଉ, ବାପାଙ୍କୁ ଦଉନୁ।
ହସିକି ନିଅ, ହସିକି ନିଅ।
ଖଟା ଦିଲ ପସନ୍ଦ ସବୁ।
ମିଠା ଜିନିଷ ତା ଭିତରେ ଅଛି ମା, ଧର ଧର।
ହଁ, ଏଟା ଧାନ ସବୁ।
ସେ କାଟିଦେ।
ଦିଲ ପସନ୍ଦ କେମିତି ଲାଗୁଛି? ଭଲ ଲାଗୁଛି ନା?
ଦିଲ ପସନ୍ଦ।
ବାଙ୍ଗାଲୋର ରହିବା ପ୍ରସିଦ୍ଧ।
ବେଙ୍ଗଲୋର ପ୍ରସିଦ୍ଧ ନା?
ପ୍ରସିଦ୍ଧ।
ଦିଲ ପସନ୍ଦ।
ସୁନା ମୁନା ପାରା
ସେ ଦିଲ୍ଲୀ ଅଛି ସୁନା ବାଙ୍ଗାଲୋର ଇଏ ଅଛି, ସୁନା ଦିହରେ ଅଛି ବୋଧେ।
କଣ ଆମର ଯାହା ଆଗରୁ ରହିଥିଲା ଏଇ ପାଖରେ।
ଦେ ଖାଇବୁ, ଆସୁନୁ।
ଦେଖେ।
ଦେଇ ଆସୁନୁ, ଖାଇବୁ ଆସୁନୁ। ଦିଲ ପସନ୍ଦ ଖାଇବୁନି କି?
ଟିକେ ବର୍ତ୍ତମାନ ବାହାରେ ଥଣ୍ଡାରେ ବସିଛି ଆଉ।
ଥଣ୍ଡାରେ ରାତିରେ ନା?
ନେଚର।
କାଲିକି ଡେଟ୍ ଆମ ଘର କାମ ଷ୍ଟାର୍ଟ ହେଇଯିବ ତ, ଆଉ ପୁଣି ବସି ହେବନି, ଯାହା ଟିକେ ଆଜି ବସିଯିବ।
ପ୍ରାକୃତିକ ସନ୍ଧ୍ୟା।
ପ୍ରାକୃତିକ ହାୱା, ପ୍ରାକୃତିକ ନା, ଭଲ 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 ଭଲ। ଜୁସ୍ ପିଇବ? ନିହାତି ଜୁସ୍ ମୁଁ ବନେଇକି ଦେମି। ଆଉ ଦେଇଙ୍କର ଟିକେ ଦେହ ଟିକେ ଅସୁସ୍ଥ ଅଛି ସାଙ୍ଗମାନେ, ସେ ତ ଯାହା ଗୋଟେ ଖୁସି ଖବର ଆପଣମାନଙ୍କୁ ନିହାତି ଜଣା ହେବ ନା। ଆଉ ବର୍ତ୍ତମାନ ଦେଇ ଦିଲ ପସନ୍ଦ ଖାଇବୁ ନା?
ଖାଇବା ଆଉ ଟିକେ ପରେ ଆଉ।
ଆଉ ଟିକେ ପରେ ନା, ଆମ ଦେଇ ହେଲେ ଖାଇବ, ମୁଁ ଆପଣଙ୍କୁ ଦେଖାଉଛି। ଦେଇ ଆଉ ଭଣଜା କ'ଣ କରୁଛନ୍ତି ଚାଲ ଦେଖିବା। ଭଣଜା ତାର ରାତି ହେଲା, ଏଠି ଗାତ ଫାତ ଖୋଳା ହେଇଛି, କ'ଣ କରୁଛନ୍ତି ଭଣଜା? କାହା ସାଙ୍ଗେ କଥା ହଉଛୁ? ଭଣଜା କାହା ସାଙ୍ଗେ କଥା ହେଉଛି ଇଟା ଧରିକି।
ଦେ ତ ପୁଅ କ'ଣ କଥା ହଉଛି?
ଆପା ଏବେ ମୁଁ ଗୋଟେ ମାନେ ପଥର ଧରିକି ଫୋନ୍ କରିଦେଉଛି କାନରେ, କହୁଛି, ହଁ ହ୍ୟାଲୋ, କ'ଣ କରୁଛ, ଖାଇଲଣି, ମାମା ଶୋଇଛି।
ଟିକେ କଥା ହଉନି ତ ବାପା କତିକି ଫୋନ୍ କରି। ହଁ, ଦେଖାନ୍ ଟିକେ, ଏଣିକି ବୁଲି କଥା ଟିକେ। ହଁ, କଥା ହଉନି ଟିକେ, କଥା ହଉନି।
କହୁଛି ଭାଞ୍ଜାର ମୁଣ୍ଡ ଏମିତି ହେଇଯାଇଛି।
ଭାଣଜାର ମୁଣ୍ଡଟା ଫାଟି ଯାଇଛି। ମୁଣ୍ଡ ଦେଖାନ୍, ଦେଖାନ୍ ତ ମୁଣ୍ଡ ଦେଖାନ୍।
ଶୁଣିଥାନ୍ତୁ, ଡାକିଲୁ ତାକୁ, ଶୁଣିଥାନ୍ତୁ। ତାକୁ ପଚାରିଲୁ କାହିଁ? ସେ ତ କେତେ କଥା ହଉଥିଲା, ଶୁଣିଥାନ୍ତୁ।
କଥା ହଉନି ଟିକେ, କଥା ହ। କାହା ସାଙ୍ଗେ କଥା ହଉଥିଲୁ ଫୋନ୍ କରି? ମାଇ ସାଙ୍ଗେ କଥା ହଉଥିଲୁ? ମାଇ ଫୋନ୍ କରିବ। ହଁ, ନମ୍ବର ଟିପୁଛୁ, ନମ୍ବର ଟିପିକି ଲଗାଉଛୁ। ହଁ, ଲଗା ଲଗା। ରିଙ୍ଗ ହେଉଛି ନା? ରିଙ୍ଗ ହେଉଛି ନା? କଥା କଥା, ଫୋନ୍ କରି କଥା। ଯାହା ତ ପୁଅ ଚାଲାକ ହେଇଗଲାଣି ଆଉ।
ମୁଁ କହିଲି ନା, ତା ଦେହଟା ଭଲ ହେଇଯାଉ ତ ଦେଖିବୁ ତା ଗୁଣ। ଏବେ ଗୋଟେ ଦିନ ଦେଖିବି, ଆଉ ତ ଅଛି, ଦେଖିବୁ ଆଉ।
ହୁଁ।
ଆଗରୁ
ଆଉ ବାପା ହେରିକା କ'ଣ କରୁଛନ୍ତି ଟିକେ ଦେଖି ଆସିବା। ବାପା ବସି ନ୍ୟୁଜ୍ ଦେଖା ଚାଲିଛି ଦୋକାନର। ମାଇଁ ବି ବର୍ତ୍ତମାନ କାମରେ ପୁରା ଜୋରଦାର ବ୍ୟସ୍ତ ପୁରା ମାଇଁ। ସେପଟରେ କ'ଣ ଚାଲିଛି ସବୁ?
ଏଇଟା ଟୁଲଟା ରହିବ ନା? ଏଇଟା ଦେଖ, ଏଇ ଭିଡ଼ିଓ। ହଁ।
ଧୀରେ କିନା ରଖିବୁ ନା ଗଳି ପଡ଼ିବୁ।
ବାସ୍, ରହିଲା, ଠିକ ଅଛି।
ଆଉ କିଛି ଟେକିବ?
ନା, ଆଉ ଟେକା ହବ ଏଇପଟେ।
ଇଆରି ଫେର କିଛି ରଖିଦବା ତୁ ନା?
ଏଇଟା ରହିବ ଏଇଟା।
ଏଇ ପେଟିଟା।
ହଁ, ଏଇଟା।
ହଁ, ସେଇ ଯୋଉଟା ଏଟା ପଶିବ ତୋର ଗାଡ଼ି ପୁରା ହେଲେ ବାହାରିବ।
ପେଟିଟା କ'ଣ ଫୋପଡ଼ା ହବ ନା ରହିବ? କ'ଣ ହବ ଇଏ? ଫୋପାଡ଼ି ଦେବ।
ନା ନା, ସେ ପେଟିଟା ଯୋଉ ନୂଆ ମଟର ଆସିନେ ନା।
ୟା ଠିପିରି ସବୁ ତ କ'ଣ କରୁଛ ହେଲେ?
କଟା ହେଇଯିବ, ସେଟା ମଟର ଭିତରେ ପୁରା ହବ।
ରଖିଦେବ।
ନା ନା, ଏଇଟା ବାହାର ରଖ।
ସେଇ ନଳକୁ ପୁରେଇକି ଦେଇଦିଅ।
ମାଇଁ, ଏଇ ଯୋଉ ମଟର ଆସେ ନା, ଢଙ୍କା ପାଣି ଫାଣି ନ ପଶିବା ପାଇଁ ଏଇଟା।
ତାକୁ ପୁରେଇକି।
ହଁ, ଏଟା ସେଇଥିପାଇଁ କଟା ହେଇଛି।
ହଁ, ଠିକ, ତା କାଟିଥିଲା। ହଉ ଦିଅ, ନଳ ରଖିଦେବା। ଆଉ କଣ ଦିଅ।
ରଖା ରଖି ଚାଲିଛି ବର୍ତ୍ତମାନ, ତାପରେ ଦେଖିବା।
ପଳେଇ।